ରାଗ ଲାଗିବ। ହଁ, ଏଟା ରାଗ ଲାଗିବ ଲଙ୍କା।
କିଛି
ସେଠି ଆଳୁ ଇଏ ଗୁଡ଼ା ପକଉ ଦେଖିବୁ ନା ବେଲା।
ପାଟିରୁ ଖୋଲିକି।
ହେଇଯିବ ବୋଧେ।
କ'ଣ ଖାଇବ ତମେ?
ଚିକେନ।
ଚିକେନ ଖାଇବ?
ଛୁଆ ଗାଲେଇରେ କେମିତି ନା?
ନା, ତାଙ୍କୁ ଦୁଇରେ ଅଛି, ସେତ ବେଶୀ ବଢିକି ନେଇଛି।
ତା ହାତଟା ଧୋଉନା। ପାଗଳାଟା ଏଟା ଗୋଟେ ସୁଧୁରୁ।
ସେ ସିଝେଇକି ଯିବି। ରହ ରହ, ଟିକେ ରହ, ଟିକେ ରହ, ଟିକେ ହେଇଯାଉ।
ମୁଣ୍ଡ ଖରାପ କରିଦେଲୁ।
ଏଇଗୁଡ଼ା ମୁଁ ଉଠେଇ ନେଇଯାଉଛି।
ନେଇଯା।
ଆଳୁ ବି ପକେଇବୁ।
ନା ନା।
ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ବାପରେ। ଆଜି ବର୍ଷା ପାଗରେ ଦେଶୀ ଚିକେନ ମଜା ଆସିଯିବ। ବହୁତ ଜୋରରେ ବର୍ଷା ବି ହେଉଛି ଆଜି। ବର୍ଷା ପାଗରେ ପୁରା ଚିକେନ ଝୋଳ। ବର୍ଷା ବି ଜୋରରେ ହେଉଥାଏ। ମୁଁ ଯାଉଛି ଦେଖିବା ପାଇଁ ଗେଲିମା କ'ଣ ପାଇଁ କାନ୍ଦୁଥିଲା, ଚୁପ୍ ହେଲା କି ନାହିଁ। ଉଫ୍। ବର୍ଷାଟା ଛାଡ଼ୁ ବି ନାହିଁ। ଗେଲିମା ଆମର ଶୋଇଗଲା। ଗେଲିମା, ବବୁଲୁ ଏଇଠି ବସିକି ମୋବାଇଲ ଦେଖା ଚାଲିଛି। ଆସିଲୁ, ଆସିବା, ଆସିବୁ, ଆ ଜଲ୍ଦି I. Mobile ଥାଉ, ଚାର୍ଜ ବସିଥାଉ। ଆଇଲୁ। ଇଏ ଗୋଟେ ମୋବାଇଲ ପାଗଳ। ମୋବାଇଲ ପାଇଲା ହେଲେ ଆଉ କିଛି ଦରକାର ନାହିଁ। ଚାଲ ଚାଲ ଚାଲ, ପଡ଼ିବୁ।
କି ବାଘ ବେ! ବାବା ଫୋନ କଲୁନି।
କଷା ଖାଇବୁ ନା?
କଞ୍ଚା କଞ୍ଚା ଆଳୁ ଏଇନା ପକେଇନି।
ହୁଁ।
ହେଇଗଲା କଷା ହେଇଗଲା।
ସେ ହଉ, ଆଉ ଟିକେ ହେଇଯାଉ। ବଡ଼ କୁକୁଡ଼ାଟା। କ'ଣ କ'ଣ କହିଲୁ?
ପାଡ଼ କୁକୁଡ଼ା।
ତା ଦାନ୍ତଟା ଦେଖାନା ଟିକେ। ଇ।
ସେଇଟା ବି ମୁଁ ଉଠେଇ ଦେଇଥାନ୍ତେ, ମାନେ ଗୋଟେ ସେକେଣ୍ଡରେ ଉଠେଇ ଦେଇଥାନ୍ତେ, କିଛି ଜାଣିପାରିବୁନି। ଦେଖେଇଲାନି ଆଉ ଗଲାନି।
ମୁଣ୍ଡ ଧେଡ଼ି।
ରକ୍ତ ବାହାରିଥିବ।
ମତେ ଦେଖିବା ଦରକାର ନାହିଁ ତମ ବ୍ଲଗରେ।
ଦେଇକି ଭଳିଆ କରୁଛ।
ଇଏ ଛାଡ଼।
ଇଏ ହେଲା ତମେ।
ବବୁଲୁ ପରା ଏକଲା ଦିଟା ଲୋକର ଖାଇବ ନା ବବୁଲୁ?
ଖାନେ ବାଲା ଘର ଛୁଆ କହିଦେ ନା।
ମାମୁଁ କିଛି କହିଲେ ହେଲେ କହିଦେ ତ। ଶିଖେଇଛନ୍ତି, ସେଇ ନେଇକି କହୁଛନ୍ତି ସେ ସେଠି।
ତ ସେଇଥିପାଇଁ କାଲି ସେଇ ପ୍ଲାନ୍ କଲନି କି?
ସେଠି ଖାଇଲାନି।
ସେଇ ପ୍ଲାନ୍ କଲନି କି ସେଥିପାଇଁ କାଲି?
ଆମେ ଖାଇ ରଖିବ।
ସେଠି ସେ ଯାଇଥିଲେ ଖାଇତେ। ଇଏ ସେଇଠି ମୁଁ ତାକୁ ଡାକୁଛୁ, ଆ ଖାଇବୁ। ମୁଁ ଖାଇବିନି, ଚିକେନ ହେଇଥିଲା ମନ୍ଦିର।
ଏଇଟା ଆକ୍ଚୁଆଲି ବହୁତ ଇଏ ଛୁଆ ମାନେ ଆକ୍ଚୁଆଲି ଘରଟା ପୁରା ଇଏ ହୁଏ।
ଶିଖେଇଛନ୍ତି ତାକୁ ସେଇଟା।
କିଛି
ତା ବାପ କାକା ଖାଆନ୍ତି ନା, ତୁ ତ ଇଏ ବହୁତ ଖାନଦାନିଆ ଗୋଟେ, ଖାଲି ମାଛ ମାଂସ ଖାଇବ।
ନାଇଁ, ତାର ଦିଥର ଖାଇଲା ହେଲେ କହିଲା ଚିକେନ ନେବେ ଗୁଡ଼ା।
ମା ପୁଅ ଲାଗିଗଲେ। ଚିକେନ ହେଇ ଆସିଲାଣି ବୋଲେ।
ଦେଖିବ, ଆଳୁ ଟିକେ ଲାଗେ।
ଆଉ ଟିକେ ଖରା।
ଗୁଡ଼ କିଏ ଖାଇବ? ଗୁଡ଼ ଗୁଡ଼ ସେଟା ଚୁବେଇ ପାରିବନି, ଚୋବେଇ ପାରିବନି।
ଆଜି ଏଥର ଗୁଡ଼ଟା ଭଲ ଭଲ କରିଦେବି।
ହେଲେ ବି ଏଇଟା ଇଏ ଟାଣ ରହିବ।
ଏଇଟା ଟିକେ ଖାଇତେ ସୁବିଧା ଲାଗିବ।
ବାବା କେତେବେଳେ ଆସିବେ?
ବାବାକୁ ଫୋନ କର ଗେଲୁ।
ମୋବାଇଲଟା।
ଆସୁଛ ନା ଘରକୁ? ବାବା, କିଏ ଏଠି ପହଞ୍ଚିଲା?
ମୋବାଇଲ।
ବାବା, ଜଲ୍ଦି ବଡ଼ ଜୋର ଗାଡ଼ି ଚଲାଅ, 100 100।
100 ସ୍ପିଡରେ।
ସ୍ପିଡରେ।
ହିନ୍ଦୀରେ କହ।
ହିନ୍ଦୀରେ କଥା। ଟିକେ ଚିକେନ
ତ ଜଲ୍ଦି ଆସ, ହେଇଗଲାଣି।
ବାବା, ଜଲ୍ଦି ଆସ, ଜଲ୍ଦି ଆସ।
ଟିଫିନ ଆଣିଲୁ? ପଳା ସିଆଡ଼େ।
ଏଇ ଆମର ଛୋଟ ଟିଫିନ ଅଛି।
ହଁ, ସିଝିନି। ମୁନୁ କହିଲା ପେଷ୍ଟ ଆଣିତ, ସିଝି ପେଷ୍ଟ ଆଣିତ।
ମୁଁ ଗୋଟେ ଚାଖିଦେବି, ଦେଖିବା କେମିତି ହେଇଛି। ରାଗ ହେଇନି, ରାଗ ହେଇନି।
ଖାଇକି।
ଭଲ ହେଇଛି। କେମିତି ହେଇଛି? ହଁ ବୋଲେ ଟିକେ ଠିଆ। କେମିତି ଲାଗୁଛି? କେମିତି ଲାଗୁଛି? ରାଗ ହେଇଛି କି? ଭଲ ଧୀରେ।
ସେ ବ୍ରେସଲେଟଟା କହୁଛୁ ଖୋଲିଦେ।
ଏଥର ଜନ୍ମଦିନ କାକା ପାଖରୁ କିସ ନେବେ?
ଆଥର କିଛି ନେଇଥିଲା କି?
ସାତ
ଏ କ୍ଷୀର ଗୁଡ଼ା ଟିକେ ଫୁଟେଇ ଦେ, ଛିଡ଼ିଯିବ, ଛୁଆ ଗୁଡ଼ା ଖାଇବେ। ପୁଣି ସେତେବେଳେ କଞ୍ଚା ଖାଇଦେବ।
ସାତ ମାସ ତ ଆସିନଥିଲା।
ଆଥର କିଏ ଜାଣେ।
ହଁ, ସାତ।
ମୋ ମନେ ନାହିଁ।
ହଁ, 7 ମାସ।
ବୋଲେ
7 ମାସ।
ତୋ ଜନ୍ମଦିନ
4 ତାରିଖ କି 3 ତାରିଖ ପଡ଼ିବ।
କେତେ ଦିନ?
ଏଇ ଆର ମାସ, ଆର ସେପ୍ଟେମ୍ବର, ତମର ଅଗଷ୍ଟ ପଡ଼ିବ 26, ତା 8 ଦିନ ପରେ ତାର ପଡ଼ିବ, ତାପରେ ତା ମାମାର ପଡ଼ିବ, ତାପରେ।
ଏଥର ତୁ ମତେ କ'ଣ ଦବୁ?
ବ୍ରେସଲେଟ ନେଇଛ ପଇସା କିସ ନବୁ?
ହଁ, ଏ କାଟୁଥିଲା, ଏଇନା ଟିକେ ଟିକେ ହଉଛି ହାଲକା ହାଲକା।
ଜନ୍ମଦିନ ଚିକେନ ନେବୁ? ତୋ ଜନ୍ମଦିନ ମତେ ଗୋଟେ ମୋବାଇଲ ଦବୁ।
ଏଥର ପୂଜା କିସ କହିଛୁ କଣ?
ହୁଁ।
ଆର ବର୍ଷକୁ ତ ବାହାଘର ହେଇଯିବ ନା, ବବୁଲ ଭାଇ ଜନ୍ମଦିନ ବର୍ଷ ସେ ଲାଷ୍ଟ ଖାଇବ।
ଖାଉଛନ୍ତି।
ତ ତାକୁ ଭଲ
କାଲି ଆମେ ରାତିରେ
ବାହାଘର।
ତାର ଜାନୁଆରୀ ଫେବୃଆରୀ ବାହାଘର ହବ।
ଖାଇବେ ସେମାନେ ଆଉ।
କିଏ କିଏ ବାହାଘର?
ଦେବୁ କିସ ପାଗଳ ପାଗଳ ହେଇଯାଇଛି ତୁମି।
କାଲି।
ବୋଲେଇ ବୋଲେଇ।
ଏ ବର୍ଷ ବବୁଲ ଭାଇ ଜନ୍ମଦିନ ଖାଲି।
ଶ୍ରୀରାମ ଜନ୍ମଦିନରେ ଖାଇଥିଲେ ଆସିକି ରାତିରେ ଦେଖିକି। ସେଟା ତା ଆଗ ବର୍ଷ, ଆର ବର୍ଷ ବି ଆସିଥିଲେ, ପୁରୀ ତରକାରୀ ଖାଇକି ଯାଇଥିଲେ। ତା ଆଗ ଥର କେକ୍ କାଟା ଆଉ ଫାଷ୍ଟ ବାକି ନା ନେଇକି ଅନ୍ତ ପତା।
ବୋଲେ ଏ ଠିଆ ହଉନୁ, ଏଇଠି ଖା, ଏଇଠି ଖାଇ, ମୋ ସାଙ୍ଗରେ ଖା। ରାଗ ହେଇଛି କି?
ଏଥର ବବୁଲ ଭାଇ ଜନ୍ମଦିନ ସମସ୍ତେ ୟୁଟ୍ୟୁବରେ ଦେଖିବେ ନା। ବବୁଲ ଦିଦି କି ପଠେଇଦବ ତ ତମ ଆଇଡି, ବବୁଲ ଦିଦି ଆଇଡି ଆମ ପାଖରେ।
ପୁରା ଭାସ୍କର ଆସିଗଲେ। ମୁଁ ତ ଆଇଁଷ ଭାତ ହେଇଛି ହବ।
ଛାଡ଼ ମୁଁ।
ଗାଟା ସେଇଠି ଉଠେଇ ଦିଅ, ଏକା ଖାଇଦେଇ ପଳେଇବ ନା ପାଲଟିବ? ଏକା ଖାଇଦେଇ ପଳେଇବ।
ମୋ ଭିଡ଼ିଓ।
ନିଦ ଭାଙ୍ଗିଲା ବୋଉ?
ନା, ମୁଁ ଶୋଇଥିଲି।
ଶୋଇନ?
ଭୋକ ଲାଗିଲାନି।
ହେଇଗଲାଣି ତରକାରୀ, ଏଇନା ଖାଇଦେବା। 3ଟା ବାଜିଗଲାଣି, 3ଟା ବାଜିଗଲାଣି। ଆରେ ଅଳ୍ପ ଦେବୁ। ବର୍ଷା କେତେ ଜୋର ଥିଲା ସେଟା?
ବଢ଼ିବେ ଏପଟେ ଏପଟେ ଅଳ୍ପ ସମୟ ହେଲା।
ହୁଁ, ନା, ଅଳ୍ପ ସମୟ ପାଇଁ ଦେଢ଼ ହେଲାଣି।
ମୋର ଏଥିପାଇଁ ଫୋନ ଆସିଲା, କହିଲା ସିଆଡ଼େ ବର୍ଷା ତ ହେଇନି, ଘଡ଼ଘଡ଼ି ମାରୁଛି।
କେତେବେଳେ ସେଟା?
ହଁ, ଡ୍ରେସ୍ ଆଉ ଇଏ ଚେନ୍ ଦେଲା। ଚେନ୍ ଲକେଟ୍ ଇଏ କରି।
ଆ ଆ ଆ ଆ। କୁକୁରଟା ଆସି ସବୁ ଖାଇଦେଲା।
ଚେନ୍ ବି ତ ନଥିଲା ନା।
ହେଇଗଲା।
ହଁ, ଏଇଟା ଗୋଟେ ଲକେଟଟା ନା ଶାଢ଼ୀ ଲକେଟଟା।
ବୋଉକୁ ଆଗେ ଦେଇଦଉନୁ। ବୋଉ ଖାଇତେ ବସିଗଲେ ଆମର। ବୋଉ, ଆଉ ଟିକେ ଘୁଞ୍ଚି ଯାଅ ସେପଟକୁ, ଆଉ ଟିକେ ସେପଟକୁ ଘୁଞ୍ଚି ଯାଅ। ନା, ଆମେ ଏଇଠି ବସିବା, ତମେ ସେପଟକୁ ଘୁଞ୍ଚ।
ସବୁ କେଦିନ ନେଇକି ଯାଇଥାନ୍ତା।
ପଦ ଅଣ୍ଡା ଖାଇଦେଲା ଆଜି।
ଏତେ ବାଘ କିଏ ମୁଁ ଦେଇ ଆସେ ତୋର ଏକାଥରେ ତୋର ତା ମନ ଇଏ ହେଇଗଲା। ପୁଅର ସେଇଦିନ ଦେଇଦେଇଛି।
ପୁରା ଗରମ ଗରମ।
ପୁଅର ଏଇ ମାନେ ତା ବାପା ନେଇକି ଦେଇଥିଲେ। ସନ୍ଧ୍ୟାବେଳେ ନେଲାରୁ ଦେଇଦେଲି।
ଏସ୍।
ହଁ।
ବୋଲେ ଗୋ ଭାଇ ଅଣ୍ଡା ଖାଇଦେଲେ।
ହଁ, ପ୍ୟାଣ୍ଟଟା ହାଫ ପ୍ୟାଣ୍ଟ। ହଁ।
ବୋଲେ ଆରମ୍ଭ କର।
ବୋଉ ଭାଇ, କେତେ ଟେଷ୍ଟ ହେଇଛି କହିବ? ହଁ।
ହଁ।
ଶୁଖିଲା ଭାତ।
ହୁଁ।
ଝୋଳ ଟିକେ ଢାଳିକି ଟିକେ ଇଏ ଭଳିଆ ପୁରା ଟିକେ ଝୋଳ।
ହଁ, ଧର।
ଦ ଦ।
ବଢିଆ, ପୁରା କ୍ଲିୟର ଆସ, ସରିଯାଇଛି କିଛି।
ଓକେ।
ଖାଅ, ହଁ, ଦେଲ ଦେଖ ନା।
ଓକେ।
କହିଲେ ବାବା ଓକେ। ହଁ।
ଗରମ ଗୁଡାକ ଗୋଳେଇ ପକେଇଛି।
ସେ ଗୁଳା ସେ ଲେମ୍ବୁ କଡ଼ରେ କଡ଼ରେ।
ଏପଟେ।
ଖଟା ନଥିବ।
କେମିତି?
ଏରକ ଏରକ ଏରକ।
ଗରମ ହେଇଛି। ଗୋ ଭାଇ, ଆରମ୍ଭ କର।
ସେ ପଟାସ ପତ୍ର ନା ତେଜପତ୍ର।
ଲେମ୍ବୁ, ପିଆଜ।
ଏଇଟା ମୁଁ ଖାଇପାରିବିନି।
ଖାଇପାରିବୁନି? ତୋର ସବୁ କ'ଣ ଖାଇବି?
ଟିକେ ଆଳୁ। ହଁ। ଗୋ ଭାଇ, ତମେ ବି କୁହ ଓକେ। ବୋଉଲେ ଦେଖ, ଓକେ।
ଖାଇଦବ।
ନା।
ଟିକେ ଜଲ୍ଦି।
କୁନି କାଇଁ କୁନି?
ସ୍ଲିପିଂ।
ସ୍ଲିପିଂ।
पुष्पा राज उठेगा नहीं।
ମୁଁ ସବୁଦିନ କହେ ଏଇକୁ ପତଳା ଝୋଳଟା ବଢ଼ିଆ ଲାଗେ। ପତଳା ଝୋଳ ଠିକ୍ ହେଲେ। ଆଉ ଯଦି ବର୍ଷା ନ ହେବ, କ୍ରିକେଟ ଖେଳି ହେବ। ଏଇ ଗଲାବେଳେ ଗୋଟେ ଅଖା ବରା ନେଇକି ଯିବା। ମୋର ଅଧିକା ହେଇଯିବ।
ଗୌର ଭାତ ହେଇଯିବ।
ମୁଢ଼ି ଦୁଇଟା ଲାଗିବ।
ତମ ହାତ କଟି ଯାଇଛି?
ହୁଁ, କାଲି କ୍ରିକେଟ ଖେଳୁଥିଲି।
ଚାମଚ ନବ?
କ୍ରିକେଟ ଖେଳିଛି ନା କୁକୁଡ଼ା କାଟି?
ବଲ୍ କେସ୍ଟା ଧରୁଥିଲା।
ଚାମଚ ନବ?
ଇଏ ମେଡ଼ିସିନ ଆଣିଲା।
ସେ ପୁଣି ଭୁଲିଗଲେ।
ମୁଁ ପୁଣି ତାକୁ ଫୋନ୍ କରି କହିଛି ମଝିରେ। ଓ ଶିଖିଛି ତ। ହୁଁ।
କହିପାରିବିନି ନା।
ଆଉ କେତେବେଳେ କହିବ? ଖାଇସାରିଲା ପରେ ନା?
କଣ୍ଟାଟା ଖାଉଛି।
ମାଂସ ଖଣ୍ଡେ ଖାଉନ, ଭଲ ଲାଗୁଛି ନା? ମୁଁ ଖାଇଦିଏ, ଖା ନା। ବୋଲେ ଦାନ୍ତଟା ଟିକେ ଆଉ ଥରେ ଦେଖା ଟିକେ। ଦେଖେ। ଦନା ମୁଁ ଉଠେଇ ଦେଇଛନ୍ତି। କୋଉଥିରେ ଉଠେଇଲା?
ହଁ ଭାଇ, ମୁଁ କହିଲି ଏଇ ଯେ ମେଟେରିଆଲ ଛାଡ଼ିବା କଥା ଛାଡ଼ିଲେ କି? ଏ ଯୋଉ ମେଟେରିଆଲ ଛାଡ଼ିବା କଥା ଛାଡ଼ିଲେ କି?
କ୍ରିକେଟ ଖେଳି ଆଙ୍ଗୁଳି ଫାଟି ହେଇ ଖାଇ ପାରୁନାହାନ୍ତି।
ବୋଧେ ସେ ବ୍ୟାଗଟା ନେଇଗଲେ, ମୁଁ ବୋଧେ ଏବେ ହେଇଯିବ ବୋଧେ।
ଚାମଚଟା ନିଅ, ଦିଅ ଗୋଟେ ଦିଅ। ଏଇ ଝୋଳଟା, ଆରେ ଝୋଳଟା ଚାମଚରେ ଟିକେ ଖାଇବ, ସେଟା ହେଲେ ରାଗଟା ଲାଗିବ। ଦିଅ ଦିଅ ଦିଅ।
ହଉ, ମୁଁ କଥା ହଉଛି ହେଲା।
ଏ ଝୋଳରେ ଯେତେବେଳେ ଆଙ୍ଗୁଳିଟା ବୁଡ଼ି ଯାଉଥିଲ। ସେ ଚାମଚରେ ଝୋଳଟା ରାଗଟା କମ୍ ଲାଗିବ। ବବୁଲେ, ଦନା ମୁଁ ସେଇଟା କୋଉଥିରେ ଉଠେଇଲେ ଦାନ୍ତଟା? ହଁ, କୋଉଥିରେ?
ହେଣ୍ଡୁଆସି।
ହେଣ୍ଡୁଆସି, ହେଣ୍ଡୁଆସିରେ ଉଠେଇଦେଲେ।
ପୁଣି ଖାଇଲା ଖାଉଛୁ, ତୁ ଖାଇପାରୁନି ବୋଲେଛି।
ମୁଢ଼ି ଦେ।
ଦେବି।
ହୁଁ। ଦେ। ହଉ।
ଏଇ ଆମ
ବାପା ମାଉସୀ।
ଅପା ଅପା ତାରି।
ପାଟିରୁ ବାହାରିଗଲା ଆଉ କଣ?
ଏଇ ତାକୁ କହୁଛନ୍ତି ଅପା ଅପା, ତାକୁ କହୁଛନ୍ତି ଅପା ଅପା।
ଦେଖେ ଦେଖେ, ଏଇ ଦେଖେ ଦେଖେ।
ଏଇ ଜୁନି ମାଉସୀ ଆଡ଼େ।
ଏଇ।
ଏଠି ମାମା ଫୋନ।
ପେଟଟା ଚେକ୍ କରୁଛୁ ନା? ଖାଇଲା ବେଳେ।
ଗୁଡ଼ଟା ତାକୁ ଗୋଟେ ଦେ।
ମାମା ମାମା ମୋବାଇଲ କାହା?
ଆଉ ଗୋଟେ।
ଆଉ ଗୋଟେ ସେ ଦି ଖଣ୍ଡ କରିଥିଲ ନା?
अच्छा लगता है, अच्छा लगता है, କହ।
ହେଁ।
ଏଇ, ଅଇଁଠା ମାରିବ।
ପଦଉ ଦି ଖଣ୍ଡ କରିଥିଲ ନା? ଦି ଖଣ୍ଡ ଖଣ୍ଡ ରଖିଦେଇଛନ୍ତି ଫ୍ୟୁଚର ପ୍ଲାନ୍ ହେଲା। ଆଉ ଗୋଟେ ଖାଇଦେଲି।
କିସ କଥାଟା କହୁଛ?
ହେଁ, କି ହେଲା କହ।
ସେତେବେଳେ ଗୋଟେ ଲଗେଇଛନ୍ତି।
ଏ ରଖିଛ।
ଇଏ।
ଚିକେନ କାଲି ଖାଇବେ ବୋଲି।
ଗୁଡ଼।
ଗୁଡ଼ ଗୋଟେ ତ ନେଇଯାଇଥିଲା, ଆଉ ଗୋଟେ ଥିଲା, ତାକୁ ଦି ଖଣ୍ଡ କରିଥିଲେ, ଗୋଟେ ରଖିଦେଇଛନ୍ତି ସେମାନେ, ଆଉ ଆଙ୍ଗୁଳି ପଟଟା ମୁଁ ଖାଇ ଦେଇଥିଲି ହେଲା।
ତମେ ଯୋଉ ଖାଇଛ ସେଟା।
ସେଟା ଆଙ୍ଗୁଳିଟା ନା?
ଆଙ୍ଗୁଳିଟା।
ଆଙ୍ଗୁଳିଟା ମୁଁ ଖାଇଛି।
ମେନ୍ ଆଇଟମଟା ସେ ଖାଇ ଦେଇଛି।
ବାକି ତଳ ପଟଟା।
ଯୋଉ ଏଡ଼ିକି ଟିକିଟା।
କେଡ଼େଟା କେଡ଼େଟା?
ଏଡ଼ିକି।
ସବୁ ନଡ଼ିଆ।
ହୁଁ, ଏଠି ଟିକିଟା ପଦାକୁ।
ଏଡ଼ିକି ବଟା, ଏଡ଼ିକି ବଟା।
2.5 ଇଞ୍ଚ ଖଣ୍ଡେ ହବ ଏଟା।
ବେଶୀ ହବ, ଲମ୍ବା ଲମ୍ବା ଆଉ।
ସେ ଗୁଡ଼ଟା 250 ଖଣ୍ଡେ ହବ।
250 ନୁହେଁ, 2.5 ଇଞ୍ଚ। ତମେ ହ୍ୟାଣ୍ଡୱାଶଟା ଦେଲୁନି। ବୋଉ, ଏବେ କୁହ।
ଖାଇକି ଶୋଇପଡ଼ିନା, କିଛି ସ୍ୱାଦ ନା ବାର କିଛି ଜାଣିପାରୁନଥିବ। ହେଇଗଲେ ଭଲ ହେଲା।
ହଁ ଭାଇ, ମାନେ ମେଟେରିଆଲ୍ସ ପଇସା ଆଉ 200 କେତେ ଟଙ୍କା ଅଛି। ମେଟେରିଆଲ୍ସ ପଇସା ଆଉ 200 କେତେ ଟଙ୍କା ଅଛି। ବୋଉ, ମୁଁ ତୁମ ପଛରେ ଦେଇଥିବୁ।
ଖାଇବା ସରିଗଲା, କମ୍ପ୍ଲିଟ୍।
ଏ ତିନି ଥର କାଟିଥିଲି ମୁଁ, ସେଇଟା ମୋ ପାଖରେ ପଡ଼ିଯାଇଛି।
ଏବେ ଖାଇବା ଶେଷ ହେଇଗଲା। ଭିଡ଼ିଓଟି ଯଦି ଭଲ ଲାଗିଥିବ ଦେବୁ କ'ଣ କରାଯିବ?
Like, share, comment.
ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।